ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି 94% ଜନଶୁଣାଣି, ଏଇଟା ହେଉଛି ଗୋଟେ ବେସଲେସ୍ ତଥ୍ୟ। ଆଦେହରେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ଆମେ ପବ୍ଲିକ୍ ଆସନ୍ତୁ, ଆମେ ତାଙ୍କ ସହିତ ଆର୍ଗୁମେଣ୍ଟ କରିବାକୁ ରାଜି ଅଛୁ, ଯୁକ୍ତି କରିବାକୁ ରାଜି ଅଛୁ, ୱିଥ୍ ଅଲ୍ ଡକୁମେଣ୍ଟାରୀ ପ୍ରୁଫ୍। ଓଡ଼ିଶା ସରକାର ଯେଉଁ ଆରଟିଆଇରେ ଆମକୁ ତଥ୍ୟ ଦେଇଛନ୍ତି, ଆମେ ସେଇ ତଥ୍ୟ ନେଇ ତାଙ୍କୁ ଯୁକ୍ତି କରିବୁ। ଟୋଟାଲ୍ ଧୂଆଁ ବାଣ ଆଉ ନବୀନ ସରକାର ଠାରୁ ଟପିଗଲେ ମୋହନ ସରକାର ଲୁଟ୍ରେ। ଖାଲି ଧୂଆଁ ବାଣ, ଖାଲି ଫଟୋ, ବିଜ୍ଞାପନ। ଗୋଟେ ବର୍ଷରେ କ'ଣ ଦରକାର? ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ ହେଉଛି, ଖାଲି ମାନେ ମିଡ଼ିଆ ବିଜ୍ଞାପନରେ। ତାପରେ ଅନ୍ୟାନ୍ୟ ବିଜ୍ଞାପନ ମଧ୍ୟ ଅଛି। ତେଣୁ ମୋହନ ସରକାର ଲୋକପ୍ରିୟ ସରକାର ନୁହଁ, ବିଜ୍ଞାପନ ପ୍ରିୟ ସରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେମାନେ ମଧ୍ୟ ଗ୍ରହଣ କରିନେଲୁ, ଆପଣମାନେ ମଧ୍ୟ ଗ୍ରହଣ କରନ୍ତୁ। ଦେଖନ୍ତୁ, ପାଣ୍ଡିଆନ ସହିତ ଏବେ ବି ବିଜେପିର ଉତ୍ତମ ସମ୍ପର୍କ ଅଛି। ଆମେ ଆରଟିଆଇ ବାଲା ପ୍ରଥମେ ଏକ୍ସପୋଜ୍ କରୁଥିଲୁ ପାଣ୍ଡିଆନ କେମିତି ଅଲ୍ ଓଡ଼ିଶାରୁ ଓଡ଼ିଶା ବୁଲୁଛି, କିଏ ତାକୁ ଅନୁମତି ଦେଇଛି, କ'ଣ ଦେଇଛି। ସେତେବେଳେ ନବୀନ ସରକାର ତାକୁ ଟୋଟାଲ ଅନୁମତି ଦେଇନଥିଲେ, ଆରଟିଆଇରେ ମଧ୍ୟ ତଥ୍ୟ ଦେଲେ। କିନ୍ତୁ ପାଣ୍ଡିଆନ ଯେଉଁ ହେଲିକପ୍ଟର ବୁଲିଲେ, ଏତେ ଟଙ୍କା କେଉଁଠୁ ଖର୍ଚ୍ଚ ହେଲା, ତା ତଥ୍ୟ ନା ସେତେବେଳେ ସରକାର ଦେଇପାରୁଥିଲେ ଆରଟିଆଇରେ, ନା ବର୍ତ୍ତମାନ ଏ ସରକାର ମଧ୍ୟ ଦେଇପାରୁଛନ୍ତି। ତା ଅର୍ଥ ହୁଏତ ତାଙ୍କ ତଥ୍ୟକୁ ଇଏ ଲୁଚଉଛନ୍ତି, ତାଙ୍କ ମାନେ ପାପକୁ ଇଏ ମୁଣ୍ଡଉଛନ୍ତି, କିମ୍ବା ଏମାନେ ଜାଣିଶୁଣି ଦେଉନାହାନ୍ତି। ପାଣ୍ଡିଆନ ସେତେବେଳେ ବି ଓଡ଼ିଶାର ବସ୍ ଥିଲା, ସାର୍ ଥିଲା, ଏବେ ବି ପାଣ୍ଡିଆନ ଓଡ଼ିଶାର ସାର୍ ଅଛନ୍ତି। ପାଣ୍ଡିଆନ ଏଠି ନହେଲେ ମେନ୍ ସୁଇଚ୍ ଆମର ଯେଉଁ ଦୁଇ ବଡ଼ ଟାଉଟର ରହିଲେ ଦିଲ୍ଲୀରେ, ଆମର ଶାହ ବାବୁ ଆଉ ଜଣଙ୍କ ନାଁ ମୁଁ କହିବାକୁ ଚାହୁଁନି, ମୋଦି ବାବୁ।